ଅଥ ସପ୍ତଷଷ୍ଟିତମୋऽଧ୍ୟାୟଃ। ଦ୍ୱିବିନ୍ଦ ବଧ। ରାଜା ପରୀକ୍ଷିତ କହିଲେ, ଭଗବାନ ବଳରାମ ତ ସର୍ବଶକ୍ତିମାନ, ଅପ୍ରମେୟ ଓ ଅନନ୍ତ। ତାଙ୍କର ସ୍ୱରୂପ, ଗୁଣ, ଲୀଳା ଆଦି ମନ, ବୁଦ୍ଧି ଓ ବାଣୀର ଅଗୋଚର। ତାଙ୍କର ପ୍ରତ୍ୟେକ ଲୀଳା ଅଲୌକିକ। ସେ ଆଉ ଯେଉଁସବୁ ଅଦ୍ଭୁତ କର୍ମ କରିଥିଲେ, ସେସବୁ ମଧ୍ୟ ଶୁଣିବାକୁ ମୋର ଇଚ୍ଛା ହେଉଛି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଦ୍ୱିବିନ୍ଦ ନାମର ଗୋଟିଏ ବାନର ଥିଲା। ସେ ଥିଲା ନରକାସୁରର ସଖା, ସୁଗ୍ରୀବଙ୍କର ଜଣେ ମନ୍ତ୍ରୀ ଏବଂ ମଇନ୍ଦର ଶକ୍ତିଶାଳୀ ଭାଇ। ଶ୍ରୀକୃଷ୍ଣ ନରକାସୁରକୁ ମାରିଦେଲେ ବୋଲି ଶୁଣିବା କ୍ଷଣି ନିଜ ସଖାର ଋଣ ଶୁଝିବା ନିମନ୍ତେ ସେ ରାଷ୍ଟ୍ର ବିପ୍ଳବ ଆରମ୍ଭ କରିଦେଲା। ସେ ବାନର ବଡ଼ ବଡ଼ ନଗର, ଗ୍ରାମ, ଖଣି ଓ ଗୋପାଳମାନଙ୍କ ବସ୍ତିରେ ନିଆଁ ଲଗାଇଦେଇ ସବୁ ଜାଳି ପୋଡ଼ି ପଳାଇଗଲା। ସେ ବଡ଼ ବଡ଼ ପାହାଡ଼ ଉପାଡ଼ି ତା ଦ୍ୱାରା ଗୋଟିଏ ଗୋଟିଏ ଅଞ୍ଚଳ ଧ୍ୱଂସ କରିଦେଲା। ବିଶେଷ କରି ତାର ସଖାକୁ ମାରିଦେଇଥିବା ଭଗବାନ ଶ୍ରୀକୃଷ୍ଣ ଯେଉଁ ଆନାର୍ତ୍ତ ଦେଶରେ ନିବାସ କରୁଥିଲେ, ସେ ସେହି ଦେଶରେ ବେଶୀ ଉତ୍ପାତ କରିବାକୁ ଲାଗିଲା। ଦ୍ୱିବିନ୍ଦ ବାନର ଦେହରେ 10,000 ହାତୀଙ୍କ ବଳ ଥିଲା ବେଳେ 10,000 ହାତୀଙ୍କ ଦ୍ୱିବିନ୍ଦ ବାନର ଦେହରେ 10,000 ହାତୀଙ୍କ ବଳ ଥିଲା। ବେଳେବେଳେ ସେ ସମୁଦ୍ର ଭିତରେ ଠିଆ ହୋଇ ଦୁଇ ହାତରେ ଏତେ ପାଣି କୂଳକୁ ଫୋପାଡ଼ୁଥିଲା ଯେ କୂଳର ଗାଁ ଗଣ୍ଡା ପାଣିରେ ବୁଡ଼ିଯାଉଥିଲା। ପୁଣି ସେହି ଦୁଷ୍ଟ ମୁନିଋଷିଙ୍କ ଆଶ୍ରମରେ ପଶି ଆଶ୍ରମର ସୁନ୍ଦର ସୁନ୍ଦର ବୃକ୍ଷଲତା ଉପାଡ଼ି ସବୁ ଧ୍ୱସ୍ତବିଧ୍ୱସ୍ତ କରିଦେଉଥିଲା ଏବଂ ସେମାନଙ୍କ ଯଜ୍ଞକୁଣ୍ଡରେ ମଳମୂତ୍ର ତ୍ୟାଗ କରି ଅଗ୍ନିକୁ ଦୂଷିତ କରିଦେଉଥିଲା। ଭ୍ରମର ଯେପରି ଅନ୍ୟ କୀଟକୁ ଧରିଆଣି ନିଜ ନିଜ ଫୋଡ଼ରେ ବନ୍ଦୀ କରି ରଖିଦିଏ, ସେ ସେହିପରି ସ୍ତ୍ରୀ ଓ ପୁରୁଷମାନଙ୍କୁ ନେଇ ପର୍ବତ ଗୁମ୍ଫା ଭିତରେ ପୂରାଇ ଗୁମ୍ଫା ମୁହଁଟିକୁ ବଡ଼ ବଡ଼ ପଥରରେ ବୁଜିଦେଉଥିଲା। ଏପରି ଭାବରେ ସେ ଦେଶବାସୀଙ୍କୁ କଷ୍ଟ ଦେଲା ଓ କୁଳୀନ ସ୍ତ୍ରୀମାନଙ୍କୁ ମଧ୍ୟ ଦୂଷିତ କରିଦେଲା। ଦିନକର କଥା, ସେ ଦୁଷ୍ଟ ରୈବତକ ପର୍ବତ ଉପରକୁ ସୁମଧୁର ସଙ୍ଗୀତର ଧ୍ୱନି ଭାସି ଆସୁଥିବାର ଶୁଣି ସେଠାରେ ଯାଇ ପହଞ୍ଚିଗଲା। ପର୍ବତ ଉପରକୁ ଯାଇ ସେ ଦେଖିଲା ଯେ ସେଠାରେ ଅଧିପତି ବଳରାମ କେତେଜଣ ସୁନ୍ଦର ଯୁବତୀଙ୍କ ସହିତ ବିରାଜମାନ ହୋଇଛନ୍ତି। ସେ ବକ୍ଷସ୍ଥଳରେ ପଦ୍ମମାଳ ପିନ୍ଧିଛନ୍ତି। ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଅତ୍ୟନ୍ତ ସୁନ୍ଦର ଓ ଦର୍ଶନୀୟ ହୋଇଛି। ସେ ବାରୁଣୀ ପାନ କରି ମଧୁର ସଙ୍ଗୀତ ଗାନ କରୁଛନ୍ତି ଏବଂ ତାଙ୍କର ନେତ୍ର ଆନନ୍ଦ ଉନ୍ମାଦରୁ ବିହ୍ୱଳ ଦିଶୁଛି। ତାଙ୍କର ସୁନ୍ଦର ଶରୀର ଦେଖିଲେ ମନେ ହେଉଛି, ସତେ ଯେପରି ସେ ହେଉଛନ୍ତି ଏକ ମଦମତ୍ତ ଗଜରାଜ। ସେ ଦୁଷ୍ଟ ବାନର ଗଛରେ ଚଢ଼ିଗଲା ଓ ଶାଖା ପ୍ରଶାଖା ଭାଙ୍ଗି ଗଛଗୁଡ଼ାକୁ ଖୁବ୍ ଜୋରରେ ହଲାଇଲା। ପୁଣି ମଝି ମଝିରେ ନାରୀମାନଙ୍କ ଆଗକୁ ଆସି ଭୀଷଣ ଭୀଷଣ ଶବ୍ଦ କରି ଖିଙ୍କାରିଲା। ଯୁବତୀମାନେ ସ୍ୱଭାବତଃ ଚଞ୍ଚଳ ଓ ସେମାନେ ହାସ ପରିହାସରେ ରୁଚି ରଖନ୍ତି। ବଳରାମଙ୍କ ପାଖରେ ଥିବାରୁ ସେମାନେ ବାନରର ଏସବୁ କର୍ମ ଦେଖି ନିର୍ଭୟରେ ହସିଲେ। ତାହା ଦେଖି ବାନର ଦ୍ୱିବିନ୍ଦ ବଳରାମଙ୍କ ଆଗରେ ହିଁ ସେହି ଯୁବତୀମାନଙ୍କୁ ଅପମାନିତ କଲା। ସେ କେତେବେଳେ ସେମାନଙ୍କୁ ନିଜର ମଳଦ୍ୱାର ଦେଖାଇଲା ତ କେତେବେଳେ ଭ୍ରୂ ନଚାଇ ଡରାଇଲା। ପୁଣି କେତେବେଳେ ଖତେଇ ହେଲା ଓ ଗର୍ଜନ କଲା। ତାର ଏସବୁ ଅପକର୍ମ ଦେଖି ବଳରାମ କ୍ରୋଧିତ ହୋଇଗଲେ। ସେ ତା ଉପରକୁ ଗୋଟିଏ ପଥର ଫୋପାଡ଼ିଲେ। କିନ୍ତୁ ଦ୍ୱିବିନ୍ଦ ସେହି ପଥର ମାଡ଼ରୁ ଆତ୍ମରକ୍ଷା କରିବା ସହିତ ଝପଟି ଆସି ବାରୁଣୀ କଳସଟା ଉଠାଇ ନେଇଗଲା ଓ ବଳରାମଙ୍କୁ ଅପମାନିତ କଲା। ସେ ଧୂର୍ତ୍ତ ବାରୁଣୀ କଳସଟା ଭାଙ୍ଗିଦେଇ ସ୍ତ୍ରୀ ଲୋକମାନଙ୍କ ଲୁଗାପଟା ଚିରି ପକାଇଲା ଏବଂ ଏପରି ଅପକର୍ମ କରିବା ସହିତ ବଳରାମଙ୍କୁ ବେଖାତିର କରି ହସିଲା। ଏପରି ଭାବରେ ସେ ବଳରାମଙ୍କୁ ଆହୁରି ଅଧିକ କ୍ରୋଧିତ କରିଦେଲା। ହେ ପରୀକ୍ଷିତ! ବଳବାନ ଓ ମଦୋନ୍ମତ୍ତ ଦ୍ୱିବିନ୍ଦ ବଳରାମଙ୍କୁ ଭ୍ରୂକ୍ଷେପ ନ କରି ତାଙ୍କୁ ଅପମାନିତ କରିବାକୁ ଲାଗିଲାରୁ ତାର ଧୂର୍ତ୍ତତା ଦେଖି ଏବଂ ସେ ଦେଶଟାକୁ କିପରି ଛାରଖାର କରିଚାଲିଛି ତାହା ବିଚାର କରି ବଳରାମ ସେହି ଶତ୍ରୁକୁ ନିପାତ କରିବାକୁ ନିଜର ହଳ ମୂଷଳ ଧରି ପ୍ରସ୍ତୁତ ହୋଇଗଲେ। ଦ୍ୱିବିନ୍ଦ ମଧ୍ୟ ଅତ୍ୟନ୍ତ ବଳବାନ ହୋଇଥାଏ। ସେ ତାର ଗୋଟିଏ ହାତରେ ହିଁ ଗୋଟିଏ ଶାଳଗଛ ଉପାଡ଼ି ଆଣିଲା ଓ ଭୀଷଣ ବେଗରେ ଦୌଡ଼ି ଆସି ଗଛଟାକୁ ବଳରାମଙ୍କ ମୁଣ୍ଡ ଉପରେ ପିଟିଦେଲା। ବଳରାମ ପର୍ବତ ପରି ଅବିଚଳିତ ରହି ମୁଣ୍ଡରେ ହିଁ ବାଜିବା ପୂର୍ବରୁ ସେହି ଶାଳ ଗଛଟାକୁ ଧରି ପକାଇଲେ ଏବଂ ପରକ୍ଷଣରେ ନିଜର ସୁନନ୍ଦ ନାମକ ମୂଷଳରେ ବାନରକୁ ପ୍ରହାର କଲେ। ମୂଷଳ ମାଡ଼ରେ ଦ୍ୱିବିନ୍ଦର ମୁଣ୍ଡ ଫାଟି ସେଥିରୁ ଏପରି ରକ୍ତଧାରା ବହିଲା ଯେ ତାହା ଦେଖି ମନେହେଲା ଗୋଟିଏ ପର୍ବତରୁ ଗେରୁପାଣିର ସୁଅ ବୋହି ଚାଲିଛି କି। କିନ୍ତୁ ମୁଣ୍ଡ ଫାଟିଗଲେ ବି ଦ୍ୱିବିନ୍ଦ ଭୟ କଲା ନାହିଁ। ସେ କ୍ରୁଦ୍ଧ ହୋଇ ଆଉ ଗୋଟିଏ ଗଛ ଉପାଡ଼ି ଆଣିଲା ଏବଂ ସେଥିରୁ ଡାଳପତ୍ର ଛିଡ଼ାଇ କେବଳ ଗଣ୍ଡିଟି ରଖିଲା। ସେ ଗଛ ଗଣ୍ଡିଟିରେ ବଳରାମଙ୍କୁ ଖୁବ୍ ଜୋରରେ ପ୍ରହାର କଲା। କିନ୍ତୁ ବଳରାମ ସେ ଗଛ ଗଣ୍ଡିଟିକୁ ଶତ ଶତ ଖଣ୍ଡ କରିଦେଲେ। ତାହା ଦେଖି ଦ୍ୱିବିନ୍ଦ ଆହୁରି ଗୋଟିଏ ଗଛ ଗଣ୍ଡିରେ ପ୍ରହାର କଲା। କିନ୍ତୁ ବଳରାମ ସେଇଟିକୁ ମଧ୍ୟ ଶହ ଶହ ଖଣ୍ଡ କରି ଭାଙ୍ଗିଦେଲେ। ବାନର ଏହିପରି ଭାବରେ ତାଙ୍କ ସହିତ ଯୁଦ୍ଧ କରି ଚାଲିଲା। ଗୋଟିଏ ଗଛ ଭାଙ୍ଗିଲେ ସେ ଆଉ ଗୋଟିଏ ଗଛ ଉପାଡ଼ି ଆଣୁଥାଏ। ଏପରି ଲଢ଼ୁ ଲଢ଼ୁ ସେ ସେଠାକାର ବନରୁ ଗଛ ସବୁ ଉପାଡ଼ି ପଦା କରିଦେଲା।
ବନଟା ବୃକ୍ଷହୀନ ହୋଇଗଲା। ଆଉ ଗଛ ନ ପାଇ ବାନର ଆହୁରି କ୍ରୁଦ୍ଧ ହୋଇଗଲା। ଏଥର ସେ ବଳରାମଙ୍କ ଉପରକୁ ବଡ଼ ବଡ଼ ପଥର ବର୍ଷା କଲା। କିନ୍ତୁ ବଳରାମ ନିଜ ମୂଷଳରେ ଖେଳିଲା ପରି ସବୁ ପଥର ଭାଙ୍ଗି ଗୁଣ୍ଡ କରିଦେଲେ। ଶେଷରେ କପିରାଜ ଦ୍ୱିବିନ୍ଦ ତା'ର ତାଳଗଛ ପରି ଦୀର୍ଘ ଭୁଜ ଉଠାଇ ଦୁଇ ହାତକୁ ମୁଠା ବାନ୍ଧି ବଳରାମଙ୍କ ଉପରକୁ ଝପଟି ଆସିଲା ଏବଂ ବଳରାମଙ୍କ ଛାତି ଉପରେ ଏକ ବିଦ୍ଧା ମାରିଲା। ଏଥର ଯଦୁବଂଶ ଶିରୋମଣି ବଳରାମ ହଳ ମୂଷଳ ତଳେ ଥୋଇଦେଲେ ଏବଂ କ୍ରୁଦ୍ଧ ହୋଇ ନିଜ ଦୁଇ ହାତ ଉଠାଇ ବାନରର ହଂସୁଲି ହାଡ଼ ଉପରେ ଭୀଷଣ ଭାବରେ ପ୍ରହାର କଲେ। ସେହି ପ୍ରହାରରେ ଦ୍ୱିବିନ୍ଦ ରକ୍ତ ବାନ୍ତି କରି ତଳେ ପଡ଼ିଗଲା। ହେ ପରୀକ୍ଷିତ, ବାତ୍ୟା ପବନରେ ଯେପରି ଜଳରେ ଭାସୁଥିବା ବୋଇତ ଦୋହଲି ଉଠେ, ସେହି ବିରାଟ ବାନର ତଳେ ପଡ଼ିଯିବାରୁ ଶିଖର, ବୃକ୍ଷଲତା ସମେତ ସମଗ୍ର ପର୍ବତଟା ସେପରି ଦୋହଲିଗଲା। ଆକାଶରେ ଦେବତାମାନେ ହର୍ଷୋଲ୍ଲାସରେ ଜୟ ଜୟ ଧ୍ୱନି କଲେ। ସିଦ୍ଧମାନେ ନମୋ ନମୋ ଉଚ୍ଚାରଣ କଲେ ଏବଂ ଋଷିମାନେ ସାଧୁ ସାଧୁ କହିଲେ। ସମସ୍ତେ ବଳରାମଙ୍କ ଉପରେ ପୁଷ୍ପବୃଷ୍ଟି କଲେ।